ଜୟ ଜଗନ୍ନାଥ ମିତ୍ର, ଆଜି ଆମେ ଜାଣିବା ଝାଡ଼ୁ ବିଷୟରେ। ଝାଡ଼ୁ କେବଳ ଅଳିଆ ସଫା କରେ ତାହା ନୁହଁ, ଝାଡ଼ୁକୁ ମଧ୍ୟ ମା ମହାଲକ୍ଷ୍ମୀଙ୍କର ପ୍ରତୀକ ବୋଲି ହିନ୍ଦୁ ଶାସ୍ତ୍ରରେ ମତ ଦିଆଯାଇଅଛି। ତେଣୁକରି ପ୍ରତ୍ୟେକ ଦିନ ସକାଳ ତଥା ସନ୍ଧ୍ୟାରେ ଆମ ଗୃହରେ ପ୍ରତ୍ୟେକ ଦିନ ଗୃହ ସଫା କରିବା ପାଇଁ ଝାଡ଼ୁର ଆବଶ୍ୟକ ପଡ଼ିଥାଏ। ତେଣୁକରି କେଉଁ ସମୟରେ ଝାଡ଼ୁ କରିବା ଦ୍ୱାରା ମା ମହାଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି, ଆସନ୍ତୁ ଓ ଜାଣିବା। ଓ କେଉଁ କେଉଁ ସମୟରେ ଝାଡ଼ୁ କରିବା ଦ୍ୱାରା ଘରେ ଦାରିଦ୍ରତା ତଥା ଦୁର୍ଭିକ୍ଷକର ପରିସ୍ଥିତି ଆସିଥାଏ, ତେବେ ଆସନ୍ତୁ ଏହି ଭିଡ଼ିଓରେ ଆଜି ଆମେ ଜାଣିବା କେଉଁ କାର୍ଯ୍ୟ କରିବା ଦ୍ୱାରା ମା ମହାଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ନମସ୍କାର ମିତ୍ର, ଆପଣ ସମସ୍ତଙ୍କୁ ମା ଭୈରବୀ ଭିଲେଜ ଚ୍ୟାନେଲରେ ମୁଁ ହେମନ୍ତ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଦିନ ବନ୍ଧୁଗଣ, ହିନ୍ଦୁ ଧର୍ମଶାସ୍ତ୍ରରେ ଲେଖାଯାଇଅଛି ଯେ ମା ମହାଲକ୍ଷ୍ମୀଙ୍କର ପ୍ରତୀକ ହେଲା ଝାଡ଼ୁ। ଝାଡ଼ୁକୁ ଏଣେ ତେଣେ ଫୋପାଡ଼ିବା ଦ୍ୱାରା ମା ମହାଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କାର୍ଯ୍ୟ କରିବା ଦ୍ୱାରା ମା ମହାଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ପ୍ରାତଃ ସକାଳୁ ଉଠି ଘର ଦ୍ୱାର ତଥା ପରିଷ୍କାର କରିବା ଦ୍ୱାରା, ଝାଡ଼ୁ ଦ୍ୱାରା ପରିଷ୍କାର କରିବା ସଙ୍ଗେ ସଙ୍ଗେ ମା ମହାଲକ୍ଷ୍ମୀ ଅତ୍ୟନ୍ତ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଓ ଧନ ଐଶ୍ୱର୍ଯ୍ୟ ତଥା ବୈଭବର ଲକ୍ଷ୍ମୀ ମହାଲକ୍ଷ୍ମୀ ମାତା ଆପଣଙ୍କ ଉପରେ ସର୍ବଦା କୃପା କରିଥାନ୍ତି। ନମ୍ବର 2, ସନ୍ଧ୍ୟା ପୂର୍ବରୁ ତଥା ସନ୍ଧ୍ୟାର 10 ମିନିଟ୍ ପରେ ମଧ୍ୟ ଆପଣ ଆପଣଙ୍କ ଗୃହ ସଫା କରିପାରିବେ। ଏହି ସମୟରେ କରିବା ସଫା ତଥା ଅଳିଆକୁ ସଫା କରିବା ଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ମଧ୍ୟ ଆପଣଙ୍କ ଘରୁ ବାହାର କରାଯାଇଥାଏ। ତେଣୁକରି ମା ମହାଲକ୍ଷ୍ମୀ ଏହି ସମୟରେ ଝାଡ଼ୁ କରିବା ଦ୍ୱାରା ମା ମହାଲକ୍ଷ୍ମୀ ଆପଣଙ୍କ ଗୃହ ସର୍ବଦା କୃପା କରିଥାନ୍ତି। ତେବେ ସକାଳ ଓ ସନ୍ଧ୍ୟା ସମୟରେ ଝାଡ଼ୁ କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଘରୁ ବାହାର ହୋଇଯାଇଥାଏ। ତେଣୁକରି ସନ୍ଧ୍ୟା ଗଡ଼ିଗଲା ପରେ ମଧ୍ୟ ଆପଣ ଯଦି ଝାଡ଼ୁ କରୁଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, କାରଣ ଏହା କରିବା ଦ୍ୱାରା ମା ମହାଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇଯାଆନ୍ତି ଓ ଆପଣଙ୍କ ଗୃହରୁ ମହାଲକ୍ଷ୍ମୀ ମା ଛାଡ଼ି ଚାଲିଯାଇଥାନ୍ତି। ତେବେ ଏହି କାର୍ଯ୍ୟ କରିବା ଦ୍ୱାରା ଅତ୍ୟନ୍ତ ଦୁଃଖ କଷ୍ଟ ବା ଦାରିଦ୍ର୍ୟ ଆପଣଙ୍କ ଗୃହକୁ ଆସିପାରେ। ତେଣୁକରି ଏହିପରି କାର୍ଯ୍ୟ କରନ୍ତୁ ନାହିଁ। ତେବେ ଆସନ୍ତୁ ଏବେ ଜାଣିବା କେଉଁ କାର୍ଯ୍ୟ କରିବା ଦ୍ୱାରା ମା ମହାଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ନମ୍ବର 1, ଝାଡ଼ୁ କରିବା ସମୟରେ ଲୋକମାନେ ଏଣୁ ତେଣୁ ଝାଡ଼ୁକୁ ଫୋପାଡ଼ି ଦେଇଥାନ୍ତି। ତେବେ ମା ମହାଲକ୍ଷ୍ମୀଙ୍କର ରୂପ ଝାଡ଼ୁ ହୋଇଥିବାରୁ ଏଣେ ତେଣେ ଫୋପାଡ଼ିବା ଦ୍ୱାରା ମା ମହାଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। କେବେ ବି ହେଲେ ପାଦରେ ଝାଡ଼ୁକୁ ଦଳନ୍ତୁ ନାହିଁ ବା ଯଦି ଆପଣଙ୍କ ପାଦରେ ଝାଡ଼ୁଟି ବାଜିଯାଉଅଛି, ତେବେ ଆପଣ ତାହାକୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ମା ମହାଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ଧନ ଧାନ୍ୟ ତଥା ଐଶ୍ୱର୍ଯ୍ୟ ଦେଇଥାନ୍ତି। ଆପଣ ଝାଡ଼ୁକୁ କେବେ ବି ହେଲେ ପୂର୍ବ ତଥା ଅଗ୍ନିକୋଣରେ ରଖନ୍ତୁ ନାହିଁ। ଏହି ସ୍ଥାନରେ ରଖିବା ଦ୍ୱାରା ଆପଣଙ୍କ ଗୃହରେ ବାସ୍ତୁଦୋଷ ମଧ୍ୟ ହୋଇଥାଏ। ତେବେ ଗୃହରେ ଯଦି ବାସ୍ତୁଦୋଷ ସୃଷ୍ଟି ହୁଏ, ତାହେଲେ ଆପଣ ଦରିଦ୍ର ତଥା କଷ୍ଟ, ବହୁ କଷ୍ଟ ପାଇଥାନ୍ତି। ତେବେ ଯଦି ଆପଣ ଏହିପରି କାର୍ଯ୍ୟ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ ଓ ଏହିପରି ଭୁଲ କେବେ ବି କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ